ରାକେଶ ଭାଇ ଆମର କହିଲେ, ଆଜିକାଲି ଆଜ୍ଞା ଟିକେ ବିପରୀତ ଦେଖାଯାଉଛି। ଆଜିକାଲିର ଜେନେରେସନର ପିଲା ସିଏ ନୂଆ ନୂଆ କରି ବର୍ତ୍ତମାନ ଏ ପାଦ ଦେଇଛନ୍ତି, ବୟସର ମଝିରେ ଅଛନ୍ତି, ଏବେ ଷ୍ଟେପ୍ ପକାଉଛନ୍ତି। ତେଣୁ ସେ କହିଲେ କିଛି ବିପରୀତ ଦେଖାଯାଉଛି, କାରଣ ସେ ଦେଖୁଛନ୍ତି ଏ ବିପରୀତଟା କେମିତି ହେଇଛି, କାହିଁକି ବିପରୀତ ହେଇଗଲା। ଆମେ ପଦେ କହିଲେ, ସ୍ୱାମୀ ଯଦି ପଦେ କହିଲେ ଆମେ ଛଅ ପଦ କହୁଛନ୍ତି, ସେ ଦେଖିଲେ ଆମକୁ କହିଲେ। କିନ୍ତୁ ସେଇ କ୍ଷେତ୍ରରେ କ'ଣ କରିବା ଦରକାର? ସ୍ୱାମୀ ଖାଲି କ'ଣ କହୁଥିବେ, ସ୍ତ୍ରୀ କ'ଣ ଖାଲି ମାନୁଥିବେ? କିନ୍ତୁ ଆମର କଥା ରହିଛି କ'ଣ ନା ଆଜ୍ଞାକାରୀ ପତ୍ନୀ, ଆପଣ କହିସାରିବେନି, ଭାବି ସାରିବେନି, ଆଉ ପତି ଆଜ୍ଞାକାରୀ ହେବେନି କାହିଁକି? ପତି କେମିତିଆ ହେଲେ ପୁଣି ପତ୍ନୀ ଆଜ୍ଞାକାରୀ ହେବ, ଦୁଇଟା ଯାକ କଥା। ଏଇ କଥା ପଚାରିବାକୁ ତତ୍ତ୍ୱପ୍ରସାଦ ଆସିଛନ୍ତି। ବିବାହ କରିବି, ଗୃହସ୍ଥ ହେବି ନା ମୁଁ ସନ୍ନ୍ୟାସ ନେବି, କେଉଁଟା ବଢ଼ିଆ? କବୀର କହିଲେ ତୁ ଯେଉଁଟା କରେ, ଯେଉଁଟା ଆଦର୍ଶରେ କରିପାରିବୁ, ଯେଉଁଟା ପୁରା ବଢ଼ିଆ କିରି କରିପାରିବୁ, ସେଇଟା ଭଲ। ସବୁଦିନ ସିଏ ଆସନ୍ତି। ଦିନେ 12ଟା ବେଳେ ଆସିଲା ବେଳକୁ କବୀର ତ ଥିଲେ, ସିଏ ବୁଣାବୁଣି କରନ୍ତି ନା, ସିଏ ସେଇ ତନ୍ତ ବୁଣୁଛନ୍ତି। ଦେଖିଦେଲେ ତତ୍ତ୍ୱପ୍ରସାଦ ଆସି ପହଞ୍ଚିଗଲେ। ଯେତେବେଳେ ତତ୍ତ୍ୱପ୍ରସାଦ ପହଞ୍ଚିଗଲେ, ଆଜ୍ଞା ନିଏ ପ୍ରଣାମ କରିଦେଲେ। ଆଜ୍ଞା ପ୍ରଣାମ, ହଁ ଦୀର୍ଘାୟୁ ଭବ, ଆସ ବସ। ବସିଲେ, ଡାକିଲେ ତାଙ୍କ ଘରଣୀ କି, କିନ୍ତୁ ଟିକେ ଦେଖାଯାଉନି, ଏ ଯେଉଁ ତନ୍ତଟା ବୁଣୁଛି ନା, ଟିକେ ବଡ଼ ଦୀପଟା ଲଗେଇକିରି ମୋ ପାଖକୁ ଆଣିଲ। ଘରଣୀ ସିଆଡ଼େ ଥାଇକିରି କହିଲେ ଆଜ୍ଞା ଆଜ୍ଞା ନେଇକି ଯାଉଛି ନା। ଦୀପ ଲଗେଇଲେ, ଆଣିକି ଆଇଲେ। କେଉଁଠି ରଖିବି? ଯେଉଁଠି କହିଲେ ଏଇଠି ରଖ। ରଖିଲେ। ଅତିଥି ଆଇଛନ୍ତି, ତାଙ୍କ ପାଇଁ କିଛି ଜଳପାନର ବ୍ୟବସ୍ଥା କର। ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେଲେ। ସରିଲା। ସିଏ ତତ୍ତ୍ୱପ୍ରସାଦ ବସିଛନ୍ତି। ଯିଏ କୌଣସି କଥା କବୀର କହୁଥିଲେ, ଘରଣୀ ସଙ୍ଗେ ସଙ୍ଗେ ସେ କଥାକୁ ପାଳନ କରୁଥିଲେ, କେବେ ପ୍ରତିବାଦ କରୁନଥିଲେ ଯେ କାହିଁକି ମୁଁ କରିବି ବୋଲି। ଗଲା ସେଇଦିନ କିଛି ସମୟ ବସିଲେ, ସେ ଚାଲିଗଲେ। ଗଲାବେଳେ ବାଟ ସାରା ଭାବୁଛନ୍ତି, ଆଚ୍ଛା ଦିନ 12ଟା ବେଳେ ଦୀପ ଲଗେଇବା ପାଇଁ, କାରଣ ସିଏ ବି ପାଠ ପଢ଼ିଛନ୍ତି ନା, ଆମ ରାକେଶ ଭାଇ କହିଲା ଭଳିଆ ଅଛି
ସତ କଥା, ଆଉ ଦିନ 12ଟା ଦୀପ କେମିତି ଲଗେଇବି ଯେ?
ସେଇ କଥା, ରାକେଶ ଭାଇ ଭଳିଆ ନା। ମନରେ ଭାବୁଛନ୍ତି ଦିନରେ ଦୀପ ଲଗେଇଲେ ସିଏ ତାଙ୍କର ପତ୍ନୀଙ୍କର କ'ଣ ବୁଦ୍ଧି ନାହିଁ? ଇଏ ଯାହା କହିଲେ ସିଏ ବି ସେଇଆ କରିଦେଲେ, ଆଉ ମୁଁ ପଚାରିଲେନି। ମୁଁ ତ ଦେଖୁଥିଲି ସୂର୍ଯ୍ୟାଲୋକ ପୁରା ଦେଖାଯାଉଥିଲା, ସବୁ ଦେଖାଯାଉଥିଲା, ଯଦି ଦେଖାଯାଉନି ଚଷମା ପିନ୍ଧିଲେନି। କିନ୍ତୁ ଦୀପ ଆଣିବା ପଛରେ କ'ଣ ଥିଲା କାରଣ? ଭାବି ଭାବି ଘରକୁ ପଳେଇଲେ। ତା ପରଦିନ ଆଉ ସେ ଦିନରେ ଆଇଲେନି, ଆଉ ଟିକେ ସମୟ ପରେ ଆସି ପହଞ୍ଚିଲେ। ସେଇ ପୂର୍ବବତ ପ୍ରଣାମ ଟିକେ କଲେ ଆଉ ବସିଲେ। କହିଲେ ଏବେ ଟିକେ ଚାଲ ମୋ ସାଙ୍ଗରେ। କବୀର କହିଲେ ତତ୍ତ୍ୱପ୍ରସାଦ ଚାଲ ଆମେ ଟିକେ ଯିବା, ଏଇ ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ରେ ମୁଁ ତ ହେଲି ଦେଖୁଛ କବୀର କହୁଛନ୍ତି ଏ ବୁଣାବୁଣି କରି ଯାହା ଶାସ୍ତ୍ର ଜ୍ଞାନ ଟିକେ ଅଛି, କିନ୍ତୁ ଯିଏ ତପସ୍ୟା କରୁଛନ୍ତି ତାଙ୍କୁ ପଚାରିଲେ ସିଏ ତମକୁ ବଢ଼ିଆ କରି ରାସ୍ତାଟା ବତେଇଦେବେ, ଚାଲ ଟିକେ ଯିବା। ଦୁଇ ଜଣ ଯାକ ଗଲେ। ପାହାଡ଼ର ଉପରେ ଅଛନ୍ତି କିଏ ନା ସାଧୁ, ଏମାନେ ତଳେ ଠିଆ ହେଲେ। କବୀର ଡାକ ମାରିଲେ, କହିଲେ ମହାତ୍ମାଜୀ ଟିକେ ତଳକୁ ଆସିବେ କି? ଆଜ୍ଞା ଯିଏ ବୃଦ୍ଧ ଅଛନ୍ତି, ଟିକେ ରୋଗଗ୍ରସ୍ତ ବି ଅଛନ୍ତି, ଆଉ ଏ ବହୁତ ବୟସ ଅପରାହ୍ନରେ ଯାଇ ପହଞ୍ଚିଗଲେଣି। କିଏ ସେ ଡାକିଲେ ବୋଲି ଟିକେ ଉପରେ ଥାଇ ଆଗେ ତଳକୁ ଅନେଇଲେ। କିଏ ଡାକିଲେ? ହଁ ଦୁଇ ଜଣ କିଏ ଠିଆ ହେଇଛନ୍ତି। କହିଲେ ଆଜ୍ଞା ଟିକେ ତଳକୁ ଆସିବେ। ହଁ ହଁ ଯାଉଛି କହିକିରି ଧୀରେ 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 ଆସି ପହଞ୍ଚିଲେ। କହିଲେ କ'ଣ ହେଲା? କବୀର କିଛି ପଚାରିଲେନି, ତାଙ୍କୁ ଖାଲି ଅନେଇ ଦେଲେ। କହିଲେ ଆପଣଙ୍କୁ ବୟସ କେତେ? ନା 80 ବର୍ଷ। ହଉ ଆଜ୍ଞା ଯାଆନ୍ତୁ, ସେଇ ବୟସଟା ପଚାରିବା ପାଇଁ ଡାକିଥିଲୁ। ଆଚ୍ଛା ଟିକେ ଚିନ୍ତା କର, ଜଣେ ଉପରେ ଅଛନ୍ତି, ତାଙ୍କୁ ବୟସ ପଚାରିବା ପାଇଁ ଏଇଠୁ କ'ଣ ପଚାରିଥିଲେ ହେଇନଥାନ୍ତା, ପାଖକୁ ଡାକି ପଚାରୁଛନ୍ତି ବୟସ କେତେ?
ସେଇଠୁ ପଚାରିଥିଲେ ଠିକ ସୁବିଧା ହୁଅନ୍ତା, ପୁଣି ତଳକୁ ଡାକି ପଚାରିଛନ୍ତି।
ଆଉ କିଏ ହେଇଥିଲେ, ତୁମେ ହେଇଥିଲେ ତାକୁ ଆଗେ ରାଗିଥାନ୍ତା, ଏଇ ସାମାନ୍ୟ କଥା ପଚାରିବା ପାଇଁ ମୋତେ ଏତିକି ବାଟ ଡାକିଲ।
ନିଶ୍ଚିନ୍ତ, ନିଶ୍ଚୟ।
ସେ କିଛି କହିଲେନି। ହେଲା, ସିଏ କ'ଣ କଲେ ନା ପୁଣି ଚାଲିଗଲେ। ଯେତେବେଳେ ଯାଇ ଉପରେ ପହଞ୍ଚିଲେ ତତ୍ତ୍ୱପ୍ରସାଦ ପଚାରିଲେ, କହିଲେ ଆଜ୍ଞା ଆଉ ତ କାହିଁ ଆପଣ କିଛି ପଚାରିଲେନି, ଖାଲି ବୟସ ପଚାରିବା ପାଇଁ ଆମେ ଆଇଥିଲେ ନା, ରହିଯା ଟିକେ।
ସେ ଯେମିତି ଦେଖିଲେ ଉପରେ ପହଞ୍ଚିଗଲେ, କହିଲେ ଆଜ୍ଞା ମହାତ୍ମାଜୀ, ଆଉ ଗୋଟେ କଥା ପଚାରିଥାନ୍ତି, ଟିକେ ରହିଗଲା, ଟିକେ ତଳକୁ ଆସିବେ କି? କହିଲେ ହଉ ଲୋ ବାବା, ଯାଉଛି। ସାଧୁ ପୁଣି ଆସି ପହଞ୍ଚିଗଲେ। କହିଲେ କ'ଣ ପାଇଁ ବାପା ଡାକିଥିଲ? ନା ଆଜ୍ଞା, ଆପଣ ଏଇଠି କେତେ ବର୍ଷ ହେଲା ରହିଥିଲେ, ରହିଲେଣି? ସାଧୁ କହିଲେ 40 ବର୍ଷ ହେଲା। ନା ହଁ, ସେଇ କଥାଟା ବୁଝିବାକୁ ଥିଲା, ସେଇ କଥା ବୁଝିବା ପାଇଁ ଥିଲା। ହଉ ମୁଁ ଯାଉଛି। ସାଧୁ ପୁଣି ପଳେଇଲେ। ତତ୍ତ୍ୱ ପ୍ରସାଦ ପଚାରିଲେ, ଆଜ୍ଞା ଆମେ ବା ଆଉ କ'ଣ ପଚାରିବାକୁ ଆଇଥିଲେ? ନା କ'ଣ ପଚାରିବାକୁ ଆଇଥିଲେ? ନା ଆପଣ ବା ମୋତେ ଡାକିଥିଲେ ଏଇଠି କ'ଣ ମୁଁ କେଉଁ ରାସ୍ତାରେ ଟିକେ ଯିବି, ଆପଣଙ୍କ ଠାରୁ ଇଏ ଅଧିକ ଜାଣିଛନ୍ତି ପଚାରିବା ପାଇଁ, ଆଉ ଆପଣ ଏଇଠି କ'ଣ ଖାଲି ଏତିକି ପଚାରିଦେଲେ ଆଉ କହିଦେଲେ ବୟସ କେତେ, ତାପରେ ଏଇଠି କେତେ ବର୍ଷ ହେଲା ରହିଥିଲେ, ଇଏ କ'ଣ କଥା? କହିଲେ ହଉ ହଉ, କଥା ରହିଗଲା। ସାଧୁ ଯାଇ ପୁଣି ଉପରେ ପହଞ୍ଚି ସାରିଲେ। ଏବେ ପୁଣି ଡାକିଲେ, କହିଲେ ଆଜ୍ଞା ମହାତ୍ମାଜୀ ରହିଗଲା ରହିଗଲା, ଆଉ ଗୋଟିଏ କଥା ରହିଗଲା। ହଉ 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 ଯାଉଛି। ସାଧୁ ପୁଣି ତଳକୁ ଆସିଲେ। ଏଇଥରକ ଏ କବୀର କ'ଣ ପଚାରିଲେ?